ଆମେ ଆଜି ପ୍ରସ୍ତୁତ କରିବା ବିନା ପିଆଜ ରସୁଣରେ ଛୁଇଁ ଆଳୁ ତରକାରୀ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରେସିପି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ନିଶ୍ଚୟ ଗୋଟେ ସେୟାର କରନ୍ତୁ। ଚ୍ୟାନେଲ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ମୁଁ ମମତା, ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମମତା କିଚେନ୍ ୱଣ୍ଡର୍ସକୁ। ଏଇଠି ମୁଁ ଚାରିଟା ଛୁଇଁକୁ ପ୍ରଥମେ ଭଲସେ ଧୋଇକି ତା ଚୋପା ଛଡ଼େଇକି ଏଇ ସାଇଜ୍ର କାଟି ନେଇଛି, ଆଉ ଗୋଟେ ଆଳୁକୁ ମଧ୍ୟ ଲମ୍ବା ଲମ୍ବା ସାଇଜ୍ର କାଟି ନେଇଛି। ଏବେ ଚାଲନ୍ତୁ ଗୋଟେ ମସଲା ପେଷ୍ଟଟା ରେଡ଼ି କରିଦେବା। ସେଥିପାଇଁ ଏଠି ଦୁଇଟା ବିଲାତିକୁ ଛୋଟ ଛୋଟ କରି କାଟିଥିଲି, ତାକୁ ନେଲି। 1 ଇଞ୍ଚ ଅଦାକୁ ଏଠି ଛୋଟ ଛୋଟ କରିଛି, ତାକୁ ନେଇଯିବା। ଗୋଟେ ମୁଠା ଧନିଆ ପତ୍ର ଏଠି ନେଇଛି, ଆଉ ତିନିଟା କଞ୍ଚା ଲଙ୍କାକୁ ନେଇଛି। ଏ ସବୁକୁ ଏବେ ଗୋଟେ ଗ୍ରାଇଣ୍ଡର ଜାର୍କୁ ଟ୍ରାନ୍ସଫର୍ କରିଦେବା ଆଉ ଗୋଟେ ବାଟିକି ପେଷ୍ଟ ରେଡ଼ି କରିଦେବା। ଏଇଠି ଆମର ଦେଖନ୍ତୁ, ମସଲା ପେଷ୍ଟ ଏବେ ରେଡ଼ି ହେଲା। ଏବେ ଚାଲନ୍ତୁ ଗୋଟେ ଗୁଣ୍ଡ ମସଲା ପେଷ୍ଟ ରେଡ଼ି କରିବା। ସେଥିପାଇଁ ଗୋଟେ ଗିନାରେ ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଲି, 1 ଚାମଚ କାଶ୍ମୀର ରେଡ଼୍ ଚିଲି ଦେଲି, 1 ଚାମଚ ଧନିଆ ପାଉଡ଼ର ଦେଲି ଆଉ 1 ଚାମଚ କରି ପାଉଡ଼ର ଦେଇଦେଲି। ତାପରେ ଟିକେ ଲାଷ୍ଟରେ ଏଠି ଟିକେ ମୁଁ କସ୍ତୁରୀ ମେଥି ଟିକେ ଦେଇଛି। ଯେହେତୁ ସାଧାରେ କରିଛି, ତେଣୁ ଟିକେ କସ୍ତୁରୀ ମେଥି ଟିକେ ନିଶ୍ଚୟ ଦେବେ। କସ୍ତୁରୀ ମେଥି ଟିକେ ଦେଇଦେଇକି ଟିକେ ପାଣି ଦେଇଦେଇକି ଗୋଳେଇ ଦେବା। ଗୋଟେ ପେଷ୍ଟ ଆମର ଏଠି ରେଡ଼ି ହେଇଗଲା। ଏବେ ଚାଲନ୍ତୁ କରେଇ ବସେଇ ନେବା। କରେଇରେ ଏଠି ମୁଁ 1 ଚାମଚ ସୋରିଷ ତେଲ ଦେଇଛି, ଆପଣ ଚାହିଁଲେ ରିଫାଇନ୍ ତେଲ ଦେଇପାରିବେ। ତାପରେ ଏଠି ଟିକେ ଜିରା ଦେଇଦେଲି, ଟିକେ ହେଙ୍ଗୁ ଦେଇଦେଲି। ତାପରେ ଆମେ ଏବେ ସେ ମସଲା ପେଷ୍ଟଟା ଏବେ ଢାଳିଦେବା ଆଉ ତାକୁ ଏବେ କଷି ନେବା। ମସଲା ପେଷ୍ଟଟା ଆମେ ଟିକେ କଷିଦେଲା ପରେ ସେ ଯେଉଁ ଗୁଣ୍ଡ ମସଲାଟା, ସେଇଟା ଏବେ ଏଥିରେ ଦେଇଦେବା। ଯେଉଁ ପେଷ୍ଟଟା ରେଡ଼ି କରି ରଖିଛେ, ତାକୁ ଏବେ ଏଥିରେ ଦେଇଦେବା ଆଉ ସବୁକୁ ଭଲସେ କଷି ନେବା। ଏଇଠି ଆମର ମସଲା କଷା ପୁରା ହେଇଗଲାଣି, ମସଲାରୁ ତେଲ ଛାଡ଼ିଗଲାଣି। ଏଇଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ମସଲାଟାକୁ ଟିକେ ଏପଟ ସେପଟ କରିଦେବା। ତାପରେ ଆମେ ଏଠି ଛୁଇଁ ଆଳୁକୁ ପକାଇଦେବା। ଛୁଇଁ ଆଳୁକୁ ପକାଇ ଦେଇକି ଆମେ ଆଉ ଟିକେ କଷି ନେବା ମସଲାଟାକୁ, ଯେମିତି ଛୁଇଁ ଆଳୁ ଭିତରକୁ ଆମର ମସଲା ସେ ଭଲସେ ଭିଜିବ। ଏଇଠି ଆମର ଦେଖନ୍ତୁ, ଛୁଇଁ ଆଳୁ ଭଲସେ କଷି ହେଇଗଲାଣି। ଏଠି ଆମେ ପାଣି ଦେଇଦେବା। ମୁଁ ଏଠି ଦେଢ଼ ଗିନା ହେବ ପାଣି ଦେଇଛି। ଯେହେତୁ ଛୁଇଁଟା କଞ୍ଚା ଅଛି, ଆଳୁ ବି କଞ୍ଚା ଅଛି, ସିଝିବା ପାଇଁ ଟାଇମ୍ ଦରକାର, ସେଥିପାଇଁ ଦେଢ଼ ଗିନା ଏଠି ପାଣି ନେଇଛି। ଏବେ ସବୁକୁ ଭଲସେ ମିଶାଇ ନେଇକି ଏକୁ କଭର୍ କରିନେବା ଆଉ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। 10 ମିନିଟ୍ ପରେ ଦେଖନ୍ତୁ, ଏବେ ଚେକ୍ କରିନେବା ଆମର ଛୁଇଁ ସିଝିଛି ନା ନାହିଁ, ଆଳୁ ସିଝିଛି ନା ନାହିଁ। ଏଇଠି ମୁଁ ଗୋଟେ ଆଳୁ ଚେକ୍ କରୁଛି ବର୍ତ୍ତମାନ। ଦେଖନ୍ତୁ, ଆମର ଆଳୁ ସିଝି ଯାଇଛି ଆଉ ଛୁଇଁଟେ ମଧ୍ୟ ଦେଖିନେବା ସିଝିଛି ନା ନାହିଁ। ଆମର ଏଠି ଛୁଇଁ ଆଳୁ ସିଝି ଯାଇଛି। ଏବେ ଲାଷ୍ଟକୁ ଟିକେ ଗରମ ମସଲା ଗୁଣ୍ଡ ଦେଇଦେବା ଆଉ ଭଲସେ ସବୁକୁ ମିଶାଇଦେବା। ହାଫ୍ ଚାମଚ ମୁଁ ଏଠି ଗରମ ମସଲା ଗୁଣ୍ଡ ଦେଲି। ତାପରେ ଏବେ ସବୁକୁ ମିଶାଇଦେଲି। ଏଇଠି ଆମର ଛୁଇଁ ଆଳୁ ତରକାରୀ ରେଡ଼ି ହେଇଗଲା। ଏହିପରି ଭାବରେ ଖୁବ୍ କମ୍ ସମୟ ମଧ୍ୟରେ ବିନା ପିଆଜ ରସୁଣରେ ଛୁଇଁ ଆଳୁ ତରକାରୀ ପ୍ରସ୍ତୁତ କରନ୍ତୁ ଆଉ ଆପଣମାନଙ୍କର ଅନୁଭୂତି ମୋ ସାଙ୍ଗରେ ସେୟାର କରନ୍ତୁ। ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।